ଶଙ୍କର ଭଗବାନ ଭୋଲେନାଥ, ହେ ମୋର ହୃଦୟର ସମସ୍ତ ସୁଖ। ବଡ଼ ସୁନ୍ଦର ଶବ୍ଦ ସୁଖ ଶିଳା। ଶିଳା ଗୋଟିଏ ସ୍ଥାନରେ ଥାଏ, ବିଚ୍ୟୁତ ହୁଏ ନା। ଶିଳା ଦୃଢ଼ତାର ପ୍ରତୀକ। ଆପଣ ହିଁ ମୋର ସମସ୍ତ ସୁଖ, ଆପଣଙ୍କ ଠାରେ ହିଁ ମୋର ସମସ୍ତ ସୁଖ ଠୁଳୀଭୂତ ହେଇ ରହିଛି। ଆପଣଙ୍କ ମୁଖ ନିଃସୃତ ବାଣୀ ମୋ ପାଇଁ ଅମୃତ ତୁଲ୍ୟ। ଆପଣ କୁହନ୍ତୁ ନା, ପ୍ରଭୁ ରାମ କିଭଳି ଭାବରେ ରାମରାଜ୍ୟ ପ୍ରତିଷ୍ଠା କଲେ, ରାଜ୍ୟରେ ରାଜ୍ୟବାସୀଗଣ ପୁରବାସୀଗଣ କେମିତି ତାଙ୍କର କୃପା ପାଇ ଅନୁଗୃହୀତ ହେଇଗଲେ? ଏତେ ଗୁଡ଼ିଏ ପ୍ରଶ୍ନ ଏକକାଳୀନ ନିରବଚ୍ଛିନ୍ନ ଭାବରେ ବକ୍ତାଙ୍କ ଉଦ୍ଦେଶ୍ୟରେ, ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ମା ପାର୍ବତୀ ଯେତେବେଳେ ଉପସ୍ଥାପିତ କରିଦେଲେ, ଆହା, ଆଉ କହିବାକୁ ଶବ୍ଦ ରହିଲା ନାହିଁ। ଶଙ୍କର ଭଗବାନ ପ୍ରେମରେ ବିଗଳିତ ହେଇଗଲେ। ରାମ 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 ବୋଲି ଉଚ୍ଚାରଣ କରି ସାରା ଶରୀର ତାଙ୍କର ପ୍ରକମ୍ପିତ ହେବାକୁ ଲାଗିଲା। ଆଖିରୁ ଧାର ଧାର ପ୍ରେମର ଅଶ୍ରୁ ବହିବାକୁ ଲାଗିଲା। କାରଣ ସେ ରାମ ପ୍ରାଣ, ତାଙ୍କ ସ୍ପନ୍ଦନ ହେଉଛି ରାମ, ପ୍ରାଣର ସ୍ପନ୍ଦନ ହେଉଛନ୍ତି ପ୍ରଭୁ ରଘୁପତି। ତାଙ୍କ ସମ୍ପର୍କରେ ଜଣେ ଜାଣିବାକୁ ଚାହୁଁଛି, ତାଙ୍କ ସମ୍ପର୍କରେ ତାଙ୍କୁ କହିବାକୁ ହବ, ଏଇ କଥା ଭାବି ଦେଇ ଭାବି ପ୍ରବଳ ଭଗବାନ ଶଙ୍କର ରୋମକୂପ ଗୁଡ଼ିକ ପୁଲକିତ ହେଇଗଲା, ଅନ୍ତର ବିଗଳିତ ହେବାକୁ ଲାଗିଲା, ତନୁରେ ପ୍ରକମ୍ପ ଆସିବାକୁ ଲାଗିଲା, ଆଉ ଖୁସି ହେଇଗଲେ। ଧନ୍ୟ ଧନ୍ୟ ବୋଲି ପାର୍ବତୀ ମାଙ୍କ ଉଦ୍ଦେଶ୍ୟରେ କହିବାକୁ ଲାଗିଲେ, ଧନ୍ୟ ଧନ୍ୟ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। କାହିଁକି ପାର୍ବତୀ ମାଙ୍କୁ ସେ ଧନ୍ୟ ଧନ୍ୟ କଲେ? ତେଲ ଲୁଣ ସଂସାର ଭିତରେ ମଣିଷ ସବୁବେଳେ ତା ତେଲ ଲୁଣ କଥା ଭାବେ। ସ୍ୱାମୀ ସ୍ତ୍ରୀ ଆଲୋଚନା କଲେ ପଇସା କେଉଁଠୁ ଆସିବ, ପଇସା କୁଆଡ଼କୁ ଯିବ, ଜାଗା କେଉଁଠି କିଣିବା, ଜାଗା କେଉଁଠି ବିକିବା, ଘର କେଉଁଠି କରିବା, କାହା ଘର ଭାଙ୍ଗିବା, ଏଇଆ ଆଲୋଚନା କରନ୍ତି। କିନ୍ତୁ ଆଜି ଗୋସ୍ୱାମୀଙ୍କର ଶ୍ରୀରାମଚରିତ ମାନସର ପୃଷ୍ଠଭୂମିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସତ୍ସଙ୍ଗ କରୁଛନ୍ତି। ହେ ମୋର ମା ମାନେ, ବାପା ମାନେ, ଟିକେ ଶିଖିବା। ଯଦି ଭେଟ ହେଉଛି ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଘର ଭିତରେ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ସତ୍ସଙ୍ଗ ହଉ। ସ୍ତ୍ରୀ କହିବେ, ଯାଉନ, ମୋର ସାଡ଼େ ସିରିଏଲ ପଳାଉଛି, ତମଠୁ ସତ୍ସଙ୍ଗ ଶୁଣିବି, ନୁହେଁ କି? କାରଣ କଳି କଜିଆ ମାଡ଼ ଫୌଜଦାରୀ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ, ନାଟକରୁ ସମସ୍ତେ ଆନନ୍ଦ ପାଆନ୍ତି। ତେଣୁ ଟେଲି ସିରିଏଲରେ ମନ ଦେଇଥିବା ଗୃହିଣୀ ହୁଏତ ଆପଣଙ୍କ ସତ୍ସଙ୍ଗକୁ ଗ୍ରହଣ ନ କରିପାରନ୍ତି, ବା ସ୍ତ୍ରୀ ଯଦି ଭକ୍ତି ଏବଂ ପ୍ରେମରେ ଉବୁଟୁବୁ ହେଉଥିବେ, ସିଏ ସ୍ୱାମୀଙ୍କୁ ଏକଥା କହିଲା ବେଳକୁ ସ୍ୱାମୀ କହିବେ, ରହ, ଏଇକ୍ଷଣା IPL match ଦେଉଛି, କ'ଣ ଏଗୁଡ଼ାକରୁ ମିଳିବ? ଅର୍ଥାତ୍ ସ୍ୱାମୀ ତାଙ୍କ ବାଟରେ, ସ୍ତ୍ରୀ ତାଙ୍କ ବାଟରେ, ସତ୍ସଙ୍ଗ ହେଇପାରିବନି। କିନ୍ତୁ ଏଇ ଯେଉଁ ବିରଳ ସତ୍ସଙ୍ଗର ଅପୂର୍ବ ଦୃଶ୍ୟ ଆମେ ଆଜି ରାମାୟଣ ପୃଷ୍ଠଭୂମିରେ ଦର୍ଶନ କରୁଛେ, ୟାକୁ ଆମ ଜୀବନରେ ସ୍ଥାନ ଦେବା।